ଡରିଗଲା ଡ୍ରାଗନ, ଚେତିଗଲା ଚୀନ। ଲଦାଖ ସୀମାରୁ 2 କିଲୋମିଟର ପଛକୁ ହଟିଲେ ଚୀନ ସେନା। ଗଲୱାନ ନଦୀ କୂଳରେ ଥିବା ଚୀନର କ୍ୟାମ୍ପକୁ ଉଠାଇ ନେଇଛି ଚୀନ। ଏହାସହ ଗଲୱାନ ଘାଟି ସୀମାରେ ଚୀନ ନିୟୋଜିତ କରିଥିବା ଯବାନ, ସେନା ଗାଡ଼ି ସବୁକୁ 2 କିଲୋମିଟର ପଛକୁ ଫେରାଇ ନେଇଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହିଂସା ହୋଇଥିବା ସ୍ଥାନରୁ ପଛକୁ ହଟାଇଛି ଚୀନ। ଏନେଇ ସୂଚନା ଦେଇଛି ଭାରତୀୟ ସେନା। ଗତ ମାସ 15 ତାରିଖରେ ଉଭୟ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁଥିରେ ଭାରତର 20 ଜଣ ଓ ଚୀନର 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ଏହାପରେ ସେଠାରେ ଉତ୍ତେଜନା ଲାଗି ରହିଥିଲା। ବାରମ୍ବାର ଆଲୋଚନା ହେଲା, ହେଲେ ତଥାପି ମାନୁନଥିଲା ଡ୍ରାଗନ। ତେବେ ଗତ 48 ଘଣ୍ଟା ଧରି ଗମ୍ଭୀର କୂଟନୀତିକ ଚର୍ଚ୍ଚା ଓ ଆଲୋଚନା ପରେ ପଛକୁ ହଟିବାକୁ ରାଜି ହେଲା ଚୀନ ସେନା। କିନ୍ତୁ ଚର୍ଚ୍ଚା ହେଉଛି, କିଛି ପ୍ରମୁଖ କାରଣ ଯୋଗୁଁ ସୀମାରୁ ପଛଘୁଞ୍ଚା ଦେଇଛି ଚୀନ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେଇ ପ୍ରମୁଖ କାରଣ ସବୁ କ'ଣ। ଲଦାଖରେ ସାମରିକ ଶକ୍ତି ବଢ଼ାଇଥିଲା ଭାରତ। ଲଦାଖ ଆକାଶରେ ମିଗ୍, ସୁଖୋଇ ଓ ଆପାଚେ ଉଡ଼ୁଥିଲା। ଦୁଇ ଦେଶର ସାମରିକ ବାହିନୀ ସ୍ତରରେ ଆଲୋଚନା। ଭାରତକୁ ଆମେରିକା, ଜାପାନ ଭଳି ଦେଶର ସମର୍ଥନ। ଲେହ ଯାଇ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲେ ପ୍ରଧାନମନ୍ତ୍ରୀ। ସୀମାରେ ସ୍ଥିତି ପରଖିବା ସହ ବରିଷ୍ଠ ସେନା ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। 59ଟି ଚାଇନିଜ୍ ଆପ୍ ଭାରତରେ ବ୍ୟାନ୍। ଚୀନର ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କା। ଆଉ ଶେଷରେ ଡୋଭାଲଙ୍କ ରଣନୀତି କାମ ଦେଲା। Bureau report, K News Odisha.